ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫେରେନହାଇଟ୍ରୁ 0 ଡିଗ୍ରୀ ଫେରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ୍ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଏ ଅଦୃଶ୍ୟ ଆର୍ଟଟା ଆପେ ଆପେ ଲିଭିଯିବ। ବହୁତ କିଛି ହରେଇଛି। ମୋର କେହି ବନ୍ଧୁ ସାଙ୍ଗ ନାହାନ୍ତି। ମୁଁ ତ ଛୋଟବେଳୁ ଆସିଲି ଯାତ୍ରାକୁ, ମୋର ସାଙ୍ଗ କାହାନ୍ତି? ଯାଏ ଯାତ୍ରାରେ ସାଙ୍ଗ।
ମଞ୍ଚରୁ ମୋ ଅଭିନୟ ସରି ସରି ଆସୁଛି। ମୋର ରଙ୍ଗ ପୋଛି ବିଦାୟ ନେବାକୁ ହବ। ହେଲେ ଏ ସମୟଟା ବିଦାୟ ବେଳରେ ମୋ ସହିତ ସେଲଫି ମାଗୁଛି ତ, ସେଇଥିପାଇଁ ସମୁଦ୍ର ମାପର ଦୁଃଖକୁ ଛାତିରେ ଚାପି ଧରି ମୁଁ ହସୁଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଖଣ୍ଡଗିରି ଯାତ୍ରା ମହାକୁମ୍ଭର ଦ୍ୱିତୀୟ ପର୍ଯ୍ୟାୟରେ ଅପେରା ଫାଇଟ୍ରେ ସାମିଲ ହୋଇଛି ଯାତ୍ରା ରଙ୍ଗମହଲ। ତାର ବହୁ ପ୍ରତୀକ୍ଷିତ ନାଟକ କଟି କଟି ଡବଲ କଟିକୁ ନେଇ ସେ ଦର୍ଶକଙ୍କ ମହଲରେ ବେଶ ଆଦୃତ ହୋଇଛି। ଏହି ଅବସରରେ ଆମେ ଯାତ୍ରା ରଙ୍ଗମହଲ କ୍ୟାମ୍ପକୁ ଯାଇଥିଲୁ ଏବଂ ସେଠି ଦୁଇ ଜଣ ଅତିଥି, ଯିଏକି ଆଜି ଆମର ଷ୍ଟୁଡ଼ିଓ ଆଲୋଚନାରେ ଭାଗ ନେଉଛନ୍ତି। ତେଣୁ ତାଙ୍କ ବିଷୟରେ ମୁଁ ତାଙ୍କୁ ପରିଚିତ କରାଇଦେବି ଆପଣମାନଙ୍କ ସହିତ। ମୋର ବାମ ପାର୍ଶ୍ୱରେ ଯିଏ ରହିଛନ୍ତି, ଯିଏକି ଆପଣମାନଙ୍କୁ କହିବାର କିଛି ଆବଶ୍ୟକତା ନାହିଁ, ଯାତ୍ରା ଦୁନିଆ କହିଲେ ତାଙ୍କୁ ଜାଣେ, ସିଏ କହିଲେ ଯାତ୍ରା ଦୁନିଆକୁ ହୁଏତ ବୁଝାଏ, ଜୀବନ କବି। ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ସମାଜ ଲାଇଫର ଆଜିର ଷ୍ଟୁଡ଼ିଓ ଆଲୋଚନାକୁ। ମୋର ଡାହାଣ ପାର୍ଶ୍ୱରେ ଯିଏ ବସିଛନ୍ତି, ଯୁବ ପାର୍ଶ୍ୱ ନାୟକ, ସାଇଡ୍ ହିରୋ ହିସାବରେ ବର୍ତ୍ତମାନ ସେ ରଙ୍ଗମହଲରେ କାର୍ଯ୍ୟରତ ଜୀବନପତି, ଆପଣଙ୍କୁ ସ୍ୱାଗତ କରୁଛି ସମାଜ ଲାଇଫର ଆଜିର ଷ୍ଟୁଡ଼ିଓ ଆଲୋଚନାକୁ। ମାତ୍ର 2ରୁ 3 ବର୍ଷର ଯାତ୍ରା ଅଭିଜ୍ଞତା, କିନ୍ତୁ ଏହା ପୂର୍ବରୁ ସେ ସିରିଏଲରେ ଆପଣମାନେ ତାଙ୍କୁ ଦେଖିଥିବେ, ଜାଣିଥିବେ। ଦୁଇ ଜଣ ଅତିଥିଙ୍କ ସହିତ ଢେର ସାରା କଥା ହେବା, ସେମାନଙ୍କର ଯାତ୍ରା ଜୀବନ, ବ୍ୟକ୍ତିଗତ ଜୀବନ, କିଛି ଖଟା ମିଠା ଆଲୋଚନା କରିବା। ପ୍ରଥମେ ଜୀବନ କବି ସାର୍, ଆପଣଙ୍କ ଠାରୁ ମୁଁ ଆଲୋଚନା ଆରମ୍ଭ କରିବି।
ଆଜ୍ଞା।
45 ବର୍ଷ ହେଇଗଲା।
ଆଜ୍ଞା।
ଥକି ପଡ଼ି ନାହାନ୍ତି ଜୀବନ କବି ଯାତ୍ରା?
ଏପର୍ଯ୍ୟନ୍ତ ଥକିନି, ଚାଲିଛି, ଭଲସେ ଚାଲିଛି ବି।
ଯାତ୍ରାକୁ ନେଇ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଶାନ୍ତି ମିଳୁଛି, ତୃପ୍ତି ମିଳୁଛି?
ଆଜ୍ଞା, ନିଶ୍ଚିତ ମିଳୁଛି। ମୋତେ ପ୍ରେରଣା ଯୋଗେଇଛି, ବହୁତ ବଞ୍ଚେଇଛି କହିଲେ ଚଳେ।
ଯେ କ'ଣ ଅସୁବିଧା ଥିଲା, ଯାତ୍ରା ଆପଣଙ୍କୁ ବଞ୍ଚେଇଲା କେମିତି, କେଉଁ ପରିସ୍ଥିତି ଦେଇ ଆପଣ ଗତି କରୁଥିଲେ?
ମୁଁ ଯେତେବେଳେ ପ୍ରଥମ ଯାତ୍ରାକୁ ଆସିଲି, ସେତେବେଳେ ମୋତେ 10 ବର୍ଷ ବୟସ। ପାରିବାରିକ ପରିସ୍ଥିତି, ଆର୍ଥିକ ପରିସ୍ଥିତି ସବୁ ଗୋଟେ ବୋଝ ହେଇଥିଲା, ଯୋଉ ବୋଝକୁ ମୁଣ୍ଡରେ ବୋହିକି ମୁଁ ଯାତ୍ରାକୁ ଚାଲି ଆସିଥିଲି।
ଆପଣଙ୍କୁ କିଏ ଆଣିଥିଲେ, କାହାର ସାହାଯ୍ୟରେ?
ହଁ, ଆମ ଗାଁର ଜଣେ ଉତ୍ତରକୂଳ ସୁଦାମବତୀ ଅପେରା ପାର୍ଟିର ମ୍ୟାନେଜର ଭିକାରୀ ଚରଣ ସାହୁ, ତାଙ୍କେ ସେ ମୋତେ ନେଇ ଆସିଲେ। ମୁଁ ତାଙ୍କୁ ଯାଇ କହିଲି, ସିଏ ଆସି ନେଇ ଆସିଲେ। ନେଇ ଆସିଲା ପରେ ମୁଁ ଏଠି ଛୋଟ ଶିଶୁ ଭୂମିକାରେ ଅଭିନୟ କଲି।
ଆପଣଙ୍କୁ ସେତେବେଳେ କ'ଣ ଆକ୍ଟିଂ ଜଣାଥିଲା ନା ଭିକାରୀ ବାବୁ ଜାଣିଥିଲେ ଏଇ ପିଲାଟି ଆକ୍ଟିଂ କରିପାରିବ?
ନାଇଁ, ମୁଁ ସେତେବେଳେ 2-3ଟି ଡ୍ରାମାରେ କରିଥିଲି, ଯୋଉଥିପାଇଁ କି ବେଶୀ ସେ କଳା ପ୍ରେମରେ ପଡ଼ିଯାଇଥିଲି ଯେ ମୁଁ ତାଙ୍କୁ କହିଲି ଯେ ମୁଁ ଯାତ୍ରାକୁ ଯିବି।
କିନ୍ତୁ ସବୁର ପରେ ଆପଣଙ୍କୁ 10 ବର୍ଷ ହେଇଥିଲା, ଆପଣ ମନରେ ଗୋଟେ ଭୟ ଥିବ, ବାପା ମା କେମିତି ଛାଡ଼ିଲେ ଆପଣଙ୍କୁ?
ନା, ବାପା ମା ଛାଡ଼ିଲେନି। ମୁଁ ପାଠ ପଢ଼ା ଅଧା ବନ୍ଦ କରିକି ପଳେଇ ଆସିଲି। ଯେହେତୁ ଆମ ଗାଁରେ ଥିଲା ବେଣୀରାମପୁର, ନାରାୟଣୀ ଅପେରା ବେଣୀରାମପୁର, ସେଠି ମୁଁ ପ୍ରାୟ ଦେଖିବାକୁ ଯାଏ, ମୋତେ ଭାରି ଭଲ ଲାଗେ।
ଯେତେବେଳେ ପ୍ରଥମ କରି ଆପଣ କହିଲେ ବାପା ମାକୁ, ଭିକାରୀ ବାବୁ ଯେତେବେଳେ କନଭିନ୍ସ କରାଇଥିବେ, ଆପଣ ଖୁସି ହେଇଯାଇଥିବେ, ହଁ ମୁଁ ଯାତ୍ରାକୁ ଯିବି, ଛୋଟ ପିଲା ବୟସ, ବାପା ମା ରାଜି ହେଇଗଲେ?
ମୁଁ କାହାକୁ ଜଣେଇନି, ମୁଁ ତାଙ୍କ ସାଙ୍ଗରେ ହିଁ ପଳେଇ ଆସିଲି। ତାପରେ ବାପା ଆସିଲେ ମୋତେ ନେବା ପାଇଁ, ମୁଁ କହିଲି ନା ମୁଁ ଯିବିନି, ମୁଁ ଏଠି ରହିବି।
ବାପା ଗାଳିମନ୍ଦ କଲେନି, ମନ ଦୁଃଖ କଲେନି?
ନାଇଁ, ସେ କହିଲେ ଯେ ତୁମର ଯାହା ଇଚ୍ଛା ତୁମ କର, କିଛି କହିବାର ନାହିଁ।
ଘରର ଆର୍ଥିକ ଅବସ୍ଥା ସତରେ କ'ଣ ଏତେ ଦୁର୍ବଳ ଥିଲା ଯେ ଆପଣ?
ହଁ, ବହୁତ ଦୁର୍ବଳ ଥିଲା। ବାପା 4-5 ଜଣ ପରିବାର, 2 ଭାଇ 2 ଭଉଣୀ ଆଉ ବୋଉ ବାପା। ବାପା ପାରାଦୀପରେ ଗୋଟେ ଇଏରେ ଥିଲେ, କାମ କରୁଥିଲେ। ତାପରେ ଘରେ ଆସିକି ରହିଲେ। ଗୋଟେ ମିଛ କେସ୍ରେ ଫସି ଯାଇକି ସେମିତି ହଇରାଣ ହେଇଗଲୁ ଆଉ।
ତାପରେ ଆପଣ ଆସି ସୁଦାମବତୀ ଅପେରାରେ ଯୋଗ ଦେଲେ। ମୁଁ ମଧ୍ୟ ଜାଣିଛି, ସୁଦାମବତୀ ଅପେରା ନାଟକ ମଧ୍ୟ ଦେଖିଛି, ଉତ୍ତରକୂଳର ଶିଶୁ କଳାକାର ଭାବରେ ଆପଣ ଯୋଗ ଦେଲେ।
ଆଜ୍ଞା।
ଅନେକ କଥା ଆମେ ଅନେକ ଦର୍ଶକଙ୍କ ଠାରୁ ଶୁଣିଛୁ, ଯାତ୍ରା ଜଗତରୁ ତଥ୍ୟ ନେଇଛୁ। ଯେତେବେଳେ ଶିଶୁ କଳାକାରମାନଙ୍କୁ ବିଭିନ୍ନ ସିନିୟର କଳାକାରମାନେ ଟର୍ଚର କରନ୍ତି, କାମରେ ପକାନ୍ତି, ଆପଣ କଳାକାର ହେଇକି ଫାଷ୍ଟ ଯୋଗ ଦେଲେ ନା ଏମିତି ଛୁରୀ ଗୋଟେଇବା ଯେଉଁ ସବୁ ଅଲଗା କାମ ଥାଏ ସେଥିରେ ନିୟୋଜିତ ହେଲେ?
ସେତେବେଳେ ଟର୍ଚର କ'ଣ ଯେ ସେତେବେଳେ ବହୁତ ମାଡ଼ ବି ହଉଥିଲା, କିନ୍ତୁ ଶିଖଉଥିଲେ ସେମାନେ, ଶିଖଉଥିଲେ ମାଡ଼ ମାରିକି ଯେ ଏଇଆ କର, ଏଇଆ କର, ଏମିତି କଲେ ଭଲ ହବ, ଏମିତି କଲେ ଭଲ ହବ, ସେଇଟାକୁ ଶିଖଉଥିଲେ।
ସବୁ କରିବାକୁ
ସେଇଟା ବି ଶିଖିବାର ଥିଲା। ସେତେବେଳେ ମୁଁ ଯେତେବେଳେ ଆସିଥିଲି, ଚାରିଟି ପ୍ରକାର ନାଟକ ହଉଥିଲା: ଐତିହାସିକ, ପୌରାଣିକ, କାଳ୍ପନିକ, ସାମାଜିକ। ମୁଁ ସବୁଥିରେ ବି ଛୋଟ କଳାକାର ଅଭିନୟ କ୍ରମାନ୍ୱୟରେ ଚାଲି ଚାଲି ଚାଲିଛି ଆସିକି ଯେମିତି କୁହନ୍ତି କିଶୋର, ଯୁବା, ବର୍ତ୍ତମାନ ବାର୍ଦ୍ଧକ୍ୟ।
45 ବର୍ଷର କ୍ୟାରିୟର, ଯିଏକି କଳା ପାଇଁ ସମର୍ପିତ, ଓଡ଼ିଶା ଯାତ୍ରା ଦର୍ଶକଙ୍କ ପାଇଁ ସମର୍ପିତ, ଯାତ୍ରା ପାଇଁ ସମର୍ପିତ, ଏ ସବୁକୁ ଜୀବନଟା ଆପଣ ଯାତ୍ରାକୁ ଦେଇ ଦେଇଛନ୍ତି। ଯାତ୍ରା ଆପଣଙ୍କୁ କ'ଣ ଦେଇଛି?
ବହୁତ ଦେଇଛି, ଯାହା ବି ହରେଇଛି କିଛି ନାହିଁ, ବହୁତ କିନ୍ତୁ ଦେଇଛି।
ସମ୍ମାନ ପାଇଛନ୍ତି, ପରିଚୟ ପାଇଛନ୍ତି।
ଚିର ବହୁତ ଋଣୀ ମୁଁ। ଆଜ୍ଞା।
ଆର୍ଥିକ ସ୍ଥିତି ସୁଧୁରିଛି।
ଆର୍ଥିକ ସ୍ଥିତି ସୁଧୁରିଛି ସେଇଟା ବଡ଼ କଥା ନୁହଁ, ପରିଚିତ କରେଇଛି ସେଇଟା ଯୋଉଟା ମୁଁ ଆଶା କରିନଥିଲି ଆଜ୍ଞା, ଅଧିକ ପାଇଛି।
ତାଠୁ ଅଧିକ ପାଇଛନ୍ତି। ହରେଇଛନ୍ତି କ'ଣ?
ବହୁତ କିଛି ହରେଇଛି ଆଜ୍ଞା। ମୋର କେହି ବନ୍ଧୁ ସାଙ୍ଗ ନାହାନ୍ତି। ମୁଁ ତ ଛୋଟବେଳୁ ଆସିଲି ଯାତ୍ରାକୁ, ମୋର ସାଙ୍ଗ କାହାନ୍ତି? ଯାହା ଏଇ ଯାତ୍ରାରେ ସାଙ୍ଗ।
ଯେଉଁ ବୟସରେ ଖେଳକୁଦ କରିବା କଥା, ପାଠ ପଢ଼ିବା କଥା, ସେ ବୟସରେ ଆପଣ ଅଭିନୟ କରିଚାଲିଲେ। ଯେତେବେଳେ ସୁଦାମବତୀରେ ଆସି ଯୋଗ ଦେଲେ, ସେତେବେଳେ ଘରକୁ କେତେ ମାସକୁ ବର୍ଷକୁ ଥରେ ଯାଆନ୍ତି? ବାପା ମାଆଙ୍କ କଥା ମନେ ପଡ଼ୁଥିବ।
ସେତେବେଳେ ଘରକୁ ଯାଉନଥିଲି। ଯଦି ପଡ଼ିଶା ଲୋକ, ଆମ ସେଠି ଗାଁ ଲୋକ ଥିଲେ 2 ଜଣ, ସେ ଯଦି କେବେ ଘରକୁ ଯାଆନ୍ତି, ଆମ ବୋଉ ଦେଖିକି ବାଦାମ ଭାଜିକି ଦେଇଦେବ। କାଳେ ପଇସା ନ ଆଣି କାଳେ ଭିକାରୀ ବାବୁ ରାଗିବେ ଘରୁ ପଇସା ନେଲେ, ସେ ବାଦାମ ଭିତରେ ଲୁଚେଇକି ପଇସା ବୋଉ ଦେଇ ଦେଉଥିଲା, ପୁଅ ଖର୍ଚ୍ଚ କରିବ।
ଆପଣ କେତେ ପଇସା ପାଉଥିଲେ ଯେତେବେଳେ ଯୋଗ ଦେଲେ?
ସେତେବେଳେ ପଇସା କାହିଁ,
ଖାଲି ଅଭିନୟ କରୁଥିଲେ।
ଅଭିନୟ ସେତେବେଳେ ତ ପ୍ୟାଣ୍ଟ ସାର୍ଟ ବର୍ଷକୁ 2 ହଳ ଦଉଥିଲେ, ବାସ୍ ସେତିକି। ଆଉ ଖର୍ଚ୍ଚ ଏମିତି 10-50।
10-50 ଟଙ୍କା ଖର୍ଚ୍ଚ କରିବା ପାଇଁ ଦଉଥିଲେ।
ଆଜ୍ଞା।
କେବେଠୁ ଜୀବନ କବି ପ୍ରଥମ ପାଉଣା ପାଇବା ଆରମ୍ଭ କଲେ, ପାରିଶ୍ରମିକ ମିଳିଲା?
1982 ମସିହାରେ ଯାତ୍ରାରେ ଯୋଗ ଦେଇଥିଲି।
ଆଜ୍ଞା।
ବୋଧେ 84 ମସିହାରେ ମୁଁ ପ୍ରଥମେ ଦରମା ଆରମ୍ଭ ହେଲା।
କେତେ ଦରମା, କୋଉ ପାର୍ଟିରେ ଥିଲେ?
ଦରମା ମାନେ ସେତେବେଳେ ବୋଧେ 150 ମାସକୁ ପାଉଥିଲି।
କୋଉ ପାର୍ଟିରେ?
ସୁଦାମବତୀ ଅପେରା।
ସେ ପାର୍ଟିରେ ଥିଲେ। କେତେ ବର୍ଷ ସୁଦାମବତୀରେ ରହିଲେ?
ସୁଦାମବତୀରେ 12 ବର୍ଷ ରହିଲି।
12 ବର୍ଷ ରହିଲେ। ପୁରା ଗୋଟେ ସମୟ, ଗୋଟେ ଅବସ୍ଥା ସରିଯାଇଛି ସେଇଠି ଆପଣଙ୍କର। ବାପା ମା ମନ ଦୁଃଖ କରୁଥିବେ ପୁଅକୁ ବାହାରେ ଛାଡ଼ି, ଆପଣଙ୍କର ବାପା ମାଙ୍କ କଥା ମନେ ପଡୁଥିବ।
ମାନେ ତାପରେ ଇଏ ହେଇଗଲା ଅଭ୍ୟାସ।
ଅଭ୍ୟାସ ହେଇଗଲା। ଯେତେବେଳେ ପ୍ରଥମ ଘରକୁ ଆସିଲେ କେତେ ବର୍ଷରେ ଏବଂ କେମିତି ଅନୁଭୂତି ଥିଲା?
ହଁ, ସେତେବେଳେ ବହୁତ ବଢିଆ ଲାଗୁଥିଲା। ବର୍ତ୍ତମାନ କିନ୍ତୁ ବେଶୀ ପଇସା ପାଇକି ସେ ନା।
ମଜା ନାହିଁ। ବାପା ମା ଯେତେବେଳେ ଦେଖିଲେ କ'ଣ କହିଲେ, ସେ ଅନୁଭୂତି ମନେ ଅଛି?
ସେତେବେଳେ ମତେ ହସ, ମୁଁ ଯେତେବେଳେ ଘରେ ପହଞ୍ଚିବି ହସୁଥିବି, ସେମାନେ କ'ଣ ମନରେ କ'ଣ ପ୍ରତିକ୍ରିୟା ମୁଁ ଜାଣିନି, କିନ୍ତୁ ମତେ ଭାରି ଖୁସି ଲାଗେ। ମୁଁ ଫେରିଛି ଯାତ୍ରାରୁ, ଯାତ୍ରା କରୁଛି, ଯାତ୍ରା କେତେ ଲୋକ ଇଏ କରୁଛି।
ପାଖାପାଖି କେତୋଟି ଅପେରାରେ ଆପଣ କାମ କରିସାରିଲେଣି?
ଏବେ ସୁଦ୍ଧା 15।
15, ପାଖାପାଖି 15ଟି ଅପେରା। ଆପଣଙ୍କର କେଉଁ ଯାତ୍ରାରେ ଯେତେବେଳେ ଜୀବନ କବିଙ୍କୁ ଜୀବନ କବିର ପରିଚୟଟା ମିଳିଲା, କେଉଁ ନାଟକ ମନେ ଅଛି? ରାତାରାତି କିଛି ଗୋଟେ
ସେମିତି କହିପାରିବି, କିନ୍ତୁ ତାରିଣୀ ଗଣନାଟ୍ୟ ବହୁତ ପ୍ରଥମେ ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା।
କେଉଁ ନାଟକ ଥିଲା?
ତାରିଣୀ ଗଣନାଟ୍ୟରେ ହେଇଥିଲା ଗୋଟେ ମଙ୍ଗଳ ସୂତ୍ର, ତାପରେ ହେଇଥିଲା ଗୋଟେ ଘର ଜୋଇଁଆ। ଏସବୁ ନାଟକ ବହୁତ କ୍ରେଜ୍ ଦେଇଥିଲା। ରାଣୀ ମହୁମାଛି।
ଆପଣଙ୍କର ଆପଣ ଆମେ ଏବେ ଆପଣଙ୍କୁ ଦେଖୁଛୁ ଚରିତ୍ର ଅଭିନେତା ହିସାବରେ, ପ୍ରଥମରୁ କଣ ସେଇ ଅଭିନେତା ନା କେବେ ନେଗେଟିଭ କରିଛନ୍ତି?
ନାଇଁ, ମୁଁ ଏଇଠି ଟିକେ କହିବି, ମୁଁ ଯେତେବେଳେ ପ୍ରଥମେ ଆସିଲି ଶିଶୁ ଭୂମିକା କରୁଥିଲି, କ୍ରମାନ୍ୱୟରେ ଆସିଲି ନୃତ୍ୟ ନାଟିକା। ନୃତ୍ୟ ନାଟିକାରେ ସେତେବେଳେ ନାଚିବାକୁ ପଡ଼ିଲା। ସେତେବେଳେ ନୃତ୍ୟ ନାଟିକା ଥିଲା, ମୁଁ କାହାକୁ କହୁନଥିଲି ଆସିବି ତ ସେଠୁ ଟୋଟାଲ ବଡି ମେକଅପ୍ ହେବି।
କୋଉଥିରେ କୃଷ୍ଣ ତ କୋଉଥିରେ ରାମ। ମୁଁ ଆସିବି, ନୀଳ ବୋଳିବି, ଚାଲିବି।
ଯେତେବେଳେ ପରିପକ୍ୱ ହେଇଗଲେ, ଟିକେ ଯୁବାବସ୍ଥାକୁ ଜୀବନ କବି ଆସିଲେ, ସେମିତି ଗୋଟେ ନାଟକ କୁହନ୍ତୁ, ନାଟକର କିଛି ଗୋଟେ ସଂଳାପ।
କହୁଛି। ତାପରେ ମୁଁ ଆସିଲି ଗୋଟି ପିଲା ଯୋଉଟା କୁହନ୍ତି, ବର୍ତ୍ତମାନ ଚୁଟି ରଖିକି ଫିମେଲ କଲି। ତାପରେ ପାର୍ଶ୍ୱ ନାୟିକା, ତାପରେ ନାୟିକା, ତାପରେ ବନ୍ଦ। ଫିର ସେ ଲାଇଫଟା ଶେଷ। ପୁଣି ଆସିଲି ଚୁଟି କାଟି ରେକର୍ଡ ଡ୍ୟାନ୍ସ। ରେକର୍ଡ ଡ୍ୟାନ୍ସ ପରେ 2 ବର୍ଷ 3 ବର୍ଷ ପରେ ହଠାତ୍ ମୁଁ ଯୋଉ ନାଟକରେ ରୋଲ୍ କରୁଥିଲି ହିରୋଇନ୍, ସେଇ ନାଟକରେ କହିଦେଉଛି, ସେଇ ନାଟକଟା ହେଉଛି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ତାର ସେ ନାଟକର ଆପଣ ନାୟିକା?
ସେ ନାଟକରେ ନାୟିକା କରୁଥିଲି। ଯେତେବେଳେ ମୁଁ ସରିଗଲା, ସେଥିରେ ଗୋଟେ ଜର୍ଣ୍ଣାଲିଷ୍ଟ ପାର୍ଟ କରୁଥିଲେ ଜଣେ ନିତ୍ୟାନନ୍ଦ ପାଢ଼ୀ, ତାଙ୍କ ଘର ଭଦ୍ରକ। ସେ ହଠାତ୍ ଅସୁସ୍ଥ ହେଇଗଲେ। ଯଦି ଅସୁସ୍ଥ ହେଇଗଲେ କ'ଣ ହବ ଯାତ୍ରା ସମୟ ମ୍ୟାନେଜମେଣ୍ଟ ଆସି କହିଲେ ଯେ ଏମିତି କ'ଣ କରିବା, କରିପାରିବ ତମେ? ମୁଁ କହିଲି ଚେଷ୍ଟା କରିବି, ମୁଁ ଏତିକି କହିଛି ବାସ୍। ମୁଁ ତ ଡାଇଲଗ୍ ପ୍ରାୟ ମନେ ଥିଲା। ତାପରେ ଗଲି, ଭୁଲ ତ୍ରୁଟି ରହିବ, କହିବାର ଢଙ୍ଗ, ଚାଲିବାର ଢଙ୍ଗ, ସେତେବେଳେ ନୂଆ ନୂଆ ନା ଚାଲିଛି। କିନ୍ତୁ ତାର ସେ ଯେଉଁ ସେଇ ନାଟକର ଗୋଟେ ଲାଷ୍ଟ ଡାଇଲଗ, ସେଇଟା ହେଉଛି ଗୋଟେ ବ୍ରାହ୍ମଣ ବିଧବା ଝିଅ ଏବଂ ଗୋଟେ ଧୋବା ପୁଅର ଲଭ୍ ଷ୍ଟୋରି। ଇଏ ତାଙ୍କର ମୂକ ସାକ୍ଷୀ, ଏ ଜର୍ଣ୍ଣାଲିଷ୍ଟ ଜଣକ। ସେ ବ୍ରାହ୍ମଣ ଝିଅ ମରିଯାଇଛି ସୁଇସାଇଡ୍ କରିକି, ତା ସ୍ୱାମୀ ତାକୁ କାନ୍ଧେଇକି ନେଉଛି। ଇଏ ଗୋଟେ ଲାଷ୍ଟ ଡାଇଲଗ କହିବ। ସେଇ ଡାଇଲଗରେ ମୁଁ ଜାଣିଲି ଯେ ମୁଁ କରିପାରିବି, ଆଉ ଅନ୍ୟମାନେ ବି ଭରସା ଦେଲେ ତୋର ହବ।
କ'ଣ ସେ ଡାଇଲଗ ଥିଲା ମନେ?
Love always ends with misery. ଏକ ଦେହ ସର୍ବସ୍ୱ ଭଲ ପାଇବାର ସକରୁଣ ସମାପ୍ତି। କାଞ୍ଚନ ଆତ୍ମହତ୍ୟା କଲା। କାଞ୍ଚନକୁ ଝୁରି ଝୁରି ଶିବ ଆଖିରୁ ଲୁହ ଗଡ଼େଇ ଘୁରି ବୁଲିଲା। ଏ କାହାଣୀର ସମୀକ୍ଷକ ଭାବରେ ଦେବବ୍ରତ ଚୌଧୁରୀର ଶେଷ ସଂଳାପ, ଏ ଅନ୍ଧ ଭଲ ପାଇବାର ଯୁବଗୋଷ୍ଠୀ, ଦେହ ଭୋଗ ନାମରେ ପଡ଼ି ପବିତ୍ର ଭଲ ପାଇବାର ଶାଶ୍ୱତ ନାମକୁ କେହି କଳଙ୍କିତ କରନା। ପାରୁଛ ତ ନିଷ୍ଠା ତ୍ୟାଗର ଚରମ ଉତ୍କର୍ଷତା ଦେଇ ଭଲ ପାଇବାର ସବୁଜ ରଙ୍ଗକୁ ପ୍ରତିଷ୍ଠିତ କରିଦେଇଯାଅ। ଶିବ କାଞ୍ଚନ ବିଫଳ ପ୍ରେମର କାହାଣୀ ଆଜି ସମାଜ ପାଇଁ ଏକ ସ୍ୱଚ୍ଛ ଦର୍ପଣ। ସବୁ ଅଭିଭାବକ, ଯୁବକ ଯୁବତୀ ସେଇ ଦର୍ପଣରେ ମୁହଁ ଦେଖିବା ସଙ୍ଗେ ସଙ୍ଗେ ଭଲ କରି ଅନୁଭବ କରିଯାଅ ଭଲ ପାଇବାଟା କ'ଣ, ଆଉ ଭଲ ପାଇବାର ମାନେ କ'ଣ, ଆଉ ଭଲ ପାଇବାର ସଂଜ୍ଞା କ'ଣ।
ଟିକେ ଆପଣଙ୍କୁ ଏଇଠି ଅଟକେଇବି। ଆମର ଯିଏ ଅଛନ୍ତି ଯୁବ ନାୟକ ବା ସାଇଡ୍ ହିରୋ ରଙ୍ଗମହଲର ଜୀବନପତିଙ୍କ ଠାରୁ କିଛି ବୁଝିବା। ଆପଣ ତ ଏଭଳି ଜଣେ କଳାକାରଙ୍କ ସଂସ୍ପର୍ଶରେ ଆସିଛନ୍ତି, ଜାଣିଛନ୍ତି, କାମ କରୁଛନ୍ତି, କେମିତି ଲାଗୁଛି ଯାତ୍ରା ଜୀବନ?
ପ୍ରଥମେ ଯାତ୍ରା ମୁଁ କେବେ ଜୀବନରେ ଦେଖୁନଥିଲି। ଛୋଟବେଳରୁ ମୋର ମୁଭି ପ୍ରତି ବହୁତ ସଉକ ଥିଲା। ଯେତେବେଳେ ଟିଭି ଲାଗେ ତ ଆଗେ ମୁଭି ଚ୍ୟାନେଲ୍ ଖୋଲିକି ବସିକି ଦେଖିବି। ଡ୍ରାମା କରୁଥିଲି, କଲେଜ ଫଙ୍କସନ୍, ସ୍କୁଲ ଫଙ୍କସନ୍ରେ କାମ କରେ। ଡ୍ରାମା କଲାବେଳେ ବାପାଙ୍କ ଠାରୁ ବହୁତ ମାଡ଼ ଖାଇଛି ଯେ ପାଠ ଛାଡ଼ିକି କାହିଁକି ଡ୍ରାମା କରୁଛୁ। ତାପରେ କ୍ରମାଗତ ଭାବରେ ମୁଁ ଜବ୍ କଲି। ବିଟେକ୍ ପରେ ବ୍ୟାଙ୍କରେ ଜବ୍ କଲି। ଜବ୍ ପରେ କରୋନା ଆସିଲା। କରୋନା ପରେ ଡେଲିରୁ ଜବ୍ ଛାଡ଼ିକି ରିଜାଇନ୍ କରିକି ଭୁବନେଶ୍ୱର ଆସିଲି। ୱାର୍କ ଫ୍ରମ୍ ହୋମ୍ କାମ ଚାଲିଥିଲା, ଅଫିସ୍ ୱାର୍କ ନାହିଁ, ତ ବହୁତ ବୋର୍ ଲାଗିଲା। ଗୋଟେ ଅଫିସ୍ ୱାର୍କରେ ଗୋଟେ ଏନଭାୟରମେଣ୍ଟ ମିଳେ ଯେ ଫ୍ରି ହେଇକି କାମ କରିବାକୁ। ଘରେ ବସିକି ଲ୍ୟାପଟପ୍ରେ କାମ କରିବା ଭାରି କଷ୍ଟ ହେଲା ଆଉ ଲାଗିଲା ଯେ ଜୀବନଟା ଏଇଠି ସୀମିତ ହେଇଗଲା। ତ ଗୋଟେ ଅଡ଼ିସନ୍ ଚାଲିଥିଲା ଜି ସାର୍ଥକରେ, ସେଠି ଅଡ଼ିସନ୍ ଦେଲି। ଅଡ଼ିସନ୍ ପରେ ମୁଁ ଏମିତି ଗୋଟେ ପିଲାଳିଆମି ହିସାବରେ ଅଡ଼ିସନ୍ ଦେଇ ଦେଇଥିଲି, ଭାବିନଥିଲି କେବେ ସିଲେକ୍ଟ ହେବ। ସିଲେକ୍ଟ ପରେ ମୋତେ କଲ୍ ଆସିଲା ଯେ ଆପଣ ଏଇ କ୍ୟାରେକ୍ଟର ପାଇଁ ରେଡ଼ି ଅଛନ୍ତି, ଆମେ ଆସିକି ଚ୍ୟାନେଲ୍ ତରଫରୁ ସାଇନ୍ କରିକି ଯାଆନ୍ତୁ। ତ ଖୁସି ଲାଗିଲା। ପ୍ରଥମେ ବାପାଙ୍କୁ ଜଣେଇଲି କରିବି କି ନାହିଁ। ବାପା କହିଲେ ଜବ୍ କରୁଛୁ, ଜବ୍ରେ କିଛି ଫରକ ତ ପଡ଼ିବନି। କହିଲେ ନା, ଦେଖିବା, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସୁଟିଂ ସେଟ୍ରେ ବି କାମ କରିହେବ। ସେଠି ବି ଯାଇକି ସେଟ୍ରେ କହିଲି ଯେ ମୁଁ କାମ କରିବି, ତା ସହିତ ମୁଁ ସର୍ଟ ଦେବି। ସେମାନେ ବି ରାଜି ହେଲେ। ଏମିତି ବର୍ଷେ 2 ବର୍ଷ ସିରିଏଲରେ ଚାଲିଲା, part by part, part time job ଭଳିଆ। ଦେନ୍ ହଠାତ୍ ଗୋଟେ ଯାତ୍ରାର ଅଫର୍ ଆସିଲା। ପ୍ରଥମ ନୂଆ କରି ଗଢ଼ି ଉଠୁଥିଲା ଧନୀ ବାବୁଙ୍କର ପାର୍ଟି ତାରିଣୀ ଗଣନାଟ୍ୟ। ତାଙ୍କର ଗୋଟେ ଗେଟ୍, ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି ଥିଲା ଆନିଭର୍ସରୀ ପାର୍ଟି ଆମ ଡାଇରେକ୍ଟରଙ୍କର। ସେଇ ପାର୍ଟିରେ ହିମାଂଶୁ ସାମଲ ଅଛନ୍ତି ସାର୍ ଜଣେ ଡାଇରେକ୍ଟର ସାର୍, ସେ ଆସିଥିଲେ। ସେ ହଠାତ୍ ମୁଁ ଚେୟାରରେ ବସିକି ଖାଉଛି, ସେ ମୋତେ ଦେଖିଲେ, କହିଲେ ଏ ପିଲାଟା କ'ଣ କରୁଛି? ନା ଏଠି ନେଗେଟିଭ୍ ପାର୍ଟ କରୁଛି ସିରିଏଲ୍। ସେତେବେଳେ ଆମର ସିରିଏଲ୍ ଚାଲିଥିଲା ତୁ ମୋ ସାଥିରେ। ତ କହିଲେ ସେ ପିଲା ସହିତ ଟିକେ କନଭରସେସନ୍ କରିବେ। ଡାକିଲେ, ହଠାତ୍ ସାଙ୍ଗେ ସାଙ୍ଗେ କହିଲେ ଠିକ୍ ଅଛି, ଫିଗର ଠିକ୍ ଅଛି, ଯାତ୍ରା କରିବୁ? ମୁଁ କହିଲି ନା, ମୁଁ ଏବେ ଜବ୍ କରୁଛି, ଜବ୍ କଣ୍ଟିନ୍ୟୁ ଅଛି, ତା ସହିତ ସିରିଏଲରେ କାମ କରୁଛି, ଏଇଟା ପାର୍ଟ ଟାଇମ୍, 10-12ଟା ସିନ୍ରେ ଆସିବ ମନ୍ଥଲି ସୁଟିଂ, ତ ଆଡ଼ଜଷ୍ଟ ହେଇଯାଉଛି। ଯାତ୍ରା ହେଲେ ମୋତେ ଫୁଲ୍ ଅକୁପାଏ ହେବାକୁ ପଡ଼ିବ ସେଥିପାଇଁ। ତ ସାର୍ କହିଲେ ନାଇଁ ଚେଷ୍ଟା କର, କାରଣ ମୋତେ ଲାଗୁଛି ତୁ କରିପାରିବୁ। ମୁଁ କହିଲି ସାର୍, ମୁଁ ଜୀବନରେ କେବେ ଯାତ୍ରା ଦେଖିନି, ଡ୍ରାମା କରିଛି, ଡ୍ରାମାଟା ସେ ଯାତ୍ରା ସହିତ ମ୍ୟାଚ୍ ଖାଇବନି, ସିରିଏଲ୍ ଆକ୍ଟିଂ ଆଉ ମୁଁ ଶୁଣିଛି ଯାତ୍ରା ଅଭିନୟ ବହୁତ ଅଲଗା। ସାର୍ କହିଲେ ନା ତୁ ପାରିବୁ। ମୁଁ କହିଲି ଆପଣ ମୁଁ ଘରେ ଟିକେ ଡିସ୍କସ୍ କରିକି ଆପଣଙ୍କୁ ଜଣେଇବି। ସାର୍ ତାଙ୍କ କାର୍ଡ଼ଟା ଦେଇକି ଗଲେ, ଫୋନ୍ ନମ୍ବର ଦେଇକି ଗଲେ। କିଛି ଦିନ ଗଲା, ତାପରେ ସାର୍ ମୋତେ ଫୋନ୍ କଲେ, କହିଲେ କ'ଣ ଡିସାଇଡ଼୍ କଲୁ? ମୁଁ କହିଲି ଘରେ ମନା କରୁଛନ୍ତି ଜବ୍ ଛାଡ଼ନି ବୋଲି। କହିଲେ ଠିକ୍ ଅଛି, ମୋ ଘରକୁ ଆ। ସେ ପାଗାରେ ରହୁଥିଲେ, ମୁଁ ସାର୍ଙ୍କ ଘରକୁ ଗଲି। ସାର୍ ବହୁତ କନଭିନ୍ସ କଲେ, ଆଉ ବାବୁ ବି ଆସିଥିଲେ, ତାରିଣୀ ପାର୍ଟିର ବାବୁ, ଧନୀ ବାବୁ ବି ଆସିଥିଲେ। ତ ସେ କହିଲେ ଯେ ରହିଯା, ଏଗ୍ରିମେଣ୍ଟ ସାଇନ୍ କରି ପଇସା ଦେଲେ। ପଇସା ମୁଁ ସେ ପର୍ଯ୍ୟନ୍ତ ଖାଲି ଗୋଟେ ଟୋକନ୍ ମନି ହିସାବରେ ପଇସା ଆଣିଥିଲି, ସମ୍ପୂର୍ଣ୍ଣ ପଇସା ଆଣିନଥିଲି। ତାପରେ କିଛି ଦିନ ପରେ ଫେର ମାଇଣ୍ଡ ସେଟ୍ କଲି ଯାତ୍ରାରେ ରହିବିନି, ପଇସା ରିଟର୍ନ କରିଦେଲି। ତା 2 ମାସ, ମାସେ ଦେଢ଼ ମାସ ପରେ ଫେର ବାବୁ ଡାକିକି କହିଲେ ନା ରହିବ, ଯାହା ବି ହେଲେ ତମେ କରିବ। ଏମିତି ହେଲା। ତାପରେ ମୋତେ ଗୋଟେ କାହିଁକି ଗୋଟେ ଲାଗିଲା ଯେ ଗୋଟେ ଈଶ୍ୱରଙ୍କର ଇଚ୍ଛା ଥାଏ ଯେ ଯଦି ଆମେ କୌଣସି କର୍ମରେ ପାଦ ଦେବାକୁ ହବ, ତା ଚାରିଆଡ଼ୁ ଲୋକ ତମକୁ ଘେରିଯିବେ, କହିବେ ହଁ ତୁ ଯାତ୍ରା କର, ତୁ ଗୋଟେ ମାନେ ଇଏ କର। ସେମିତି ଗୋଟେ ଆସିଲା ବ୍ୟାକ୍ ସାଇଡ଼ରୁ ଗୋଟେ ଇଏ ଆସିଲା ଯେ ହଁ ତୁ କରିପାରିବୁ, ଚେଷ୍ଟା କର। ତ ଲାଷ୍ଟରେ ମୁଁ ଜବ୍ ପାଇଁ ଜବ୍ରୁ ରିଜାଇନ୍ ଦେଇ ସିରିଏଲ୍ ଚାଲିଥିଲା, ଯାତ୍ରାରେ ସାଇନ୍ କରିଦେଲି।
ସବୁର ପରେ ଆପଣ
କରି ହଁ, ତାରିଣୀ ଘଟଣା ପ୍ରଥମ କରିକି ଆସିଲି। ଆସିଲା ପରେ ତାପରେ ଏମିତି ସିଚୁଏସନ୍ ଆସିଲା, ଫେର ଭାବିଲି ପଳେଇବି। ଆଉ ଏ ଯେଉଁ ଏନଭାୟରମେଣ୍ଟ, ଏମିତି ଚଳଣି, ଏମିତି ରହିବା ଟିକେ ସାଟିସ୍ଫାକ୍ସନ୍ ଲାଗିଲାନି, କାରଣ ସବୁ ଜାଗାରେ ରହିବାଟା ସୁବିଧା ନଥାଏ ଆମ ଯାତ୍ରା କଳାକାର ପାଇଁ। କେଉଁଠି ଲାଟ୍ରିନ୍ ନଥିବ, କେଉଁଠି ରୁମ୍ ଭଲ ନଥିବ, ଖାଇବା ଭଲ ନଥିବ, ଟିକେ ଆଡ଼ଜଷ୍ଟ କରିପାରିଲିନି। ଦୁଇଥର ତିନିଥର ବାବୁଙ୍କୁ କହିଲି ଯେ ମୁଁ ପଳେଇବି, ଯାତ୍ରା ଛାଡ଼ିଦେବି, ମୋତେ ଆଜ୍ଞା କ୍ଷମା କରନ୍ତୁ। ବାବୁ ସେଠୁ ରାଜି ହେଲେନି, କହିଲେ ନା ତୁ ଏଗ୍ରିମେଣ୍ଟ କରୁଛୁ ମାନେ କରିବୁ। ଏମିତି ବହୁତ ଦୁଃଖ କଷ୍ଟରେ ନିଜକୁ ମେଣ୍ଟେନ୍ କରି କରି ଗୋଟେ ବର୍ଷ ପାର କରିଗଲି। ବର୍ଷ ପାର ହେଇନଥିଲା, 3-4 ମାସ ଯାତ୍ରା ଥିଲା, ଫେର ଆଉ ଗୋଟେ 2-3ଟା ପାର୍ଟିର ଅଫର୍ ଆସିଲା। ସେତେବେଳକୁ ଟିକେ ମଜା ଲାଗିବା ଆରମ୍ଭ ହେଇଗଲାଣି, ଯାତ୍ରା ପ୍ରତି ଗୋଟେ ଆତ୍ମୀୟତା ଆସିଗଲାଣି। ଆଉ ତାପରେ ଗୋଟେ ଲୋକମାନଙ୍କର ଫିଡ଼ବ୍ୟାକ୍ ବି ଭଲ ପଜିଟିଭ୍ ଆସିଲା ଯେ ପିଲାଟା କରୁଛି, କିଛି କରିପାରିବ ଭବିଷ୍ୟତରେ। ବାବୁଙ୍କର ମାଲିକଙ୍କର ବି ପଜିଟିଭ୍ ଆସିଲା। 2-3ଟା ପାର୍ଟିର ଅଫର୍ ବି ଆସିଲା। ରାଜନନ୍ଦିନୀରେ ମୁଁ ଫାଷ୍ଟ ଭାନୁବାବୁ ସେଠୁ ଅଫର୍ ଦେଲେ, ତାପରେ ଆଉ 2-3ଟା ପାର୍ଟିରୁ ଆସିଲା। ସେଠୁ ଭାନୁବାବୁ ଆସିକି ପଇସା ଦେଇକି ଡାଇରେକ୍ଟ ପଳେଇଲେ। ତାପରେ ଫେର ରାଜନନ୍ଦିନୀ, ରାଜନନ୍ଦିନୀରେ ନଭେମ୍ବର ମାସ ଫେର ସତ୍ୟବାବୁ ରଙ୍ଗମହଲରୁ ଅଫର୍ ଆସିଲା। ଏବେ କଣ୍ଟିନ୍ୟୁ ଚାଲିଛି। ଆଉ ଏବେ ଲାଗୁଛି ଯେ ମୁଁ ଯାତ୍ରାକୁ ଆସିକି ଭଲ ଡିସିସନ୍ ନେଇଛି, ଆଉ କଳା କ'ଣ ତା ପ୍ରତି ମାନେ ଆଡ଼କୁ ଯାଉଛି ଯେ ଆକ୍ଚୁଆଲି ଗୋଟେ ସିଏ ଗୋଟେ ବହୁତ ବଡ଼ ପାଠ।
ଏଇଠି ଟିକେ ଗୋଟେ କଥା ମନକୁ ଆସେ, ଏଇଠି ବାପାଙ୍କର ପ୍ରତିକ୍ରିୟା କ'ଣ ଥିଲା ଯେତେବେଳେ ବର୍ଷେ ହେଇଗଲା?
ବର୍ଷେ ପର୍ଯ୍ୟନ୍ତ ବାପା ମୋର ସହିତ ଭଲସେ କଥା ହେଇନାହାନ୍ତି। ସେକେଣ୍ଡ ଇୟର ଯାତ୍ରା ଦେଖିବାକୁ ଆସିଲେ, ରାଜନନ୍ଦିନ ନାଟକ ଗୋଟେ ପଡ଼ିଥିଲା କାହ୍ନାରେ କାହ୍ନା ଆଉ କନ୍ଦାନା, ସେଥିରେ ଗୋଟେ ଭଲ ଚରିତ୍ରଟେ ମିଳିଥିଲା, ପଜିଟିଭ ଚରିତ୍ର। ସେଇଟାକୁ ଦେଖି ସାରିକି ବାପା ଲାଷ୍ଟକୁ କାନ୍ଦିକି ଗଲେ। ସେଠୁ ଖାଲି ପିଠିରେ ହାତ ମାରିକି ଗଲେ, କହିଲେ ହଉ ତୋ କ୍ୟାରିୟର, ତୋ ଯାହା କରୁଛୁ କର, କିନ୍ତୁ ଯଦି ଚାହୁଁଛୁ ଏଟାରେ ଯିବା ଲାଗି ଟିକେ ଭଲସେ ନିଜକୁ ପ୍ରିପେୟାର କର ଆଉ ଟିକେ। ମୁଁ କହିଲି ହଉ ଠିକ୍ ଅଛି, କରିବି।
ଅର୍ଥାତ୍ ଆପଣଙ୍କର ବାପା ଯେଉଁ କାନ୍ଦିକି ଗଲେ, ସେ ସେଇଠି ବୁଝିପାରିଥିଲେ ମୋ ପୁଅ ବ୍ୟାଙ୍କର ଏମ୍ପ୍ଲୟି ପାଇଁ ଠିକ୍ ନୁହଁ, ଫିଟ୍ ନୁହଁ, କଳାକାର ପାଇଁ ଫିଟ୍ ଏବଂ କଳା ତା ଭିତରେ ଅଛି।
ମେ ବି ପସିବଲ୍ ସେଇଟା ହେଇଥାଇପାରେ, କାରଣ ବାପା ଯେତେବେଳେ କାନ୍ଦିକି ଗଲେ କହିଲେ, କାରଣ ମୋର ଗୋଟେ ସିନ୍ ଥିଲା, ମୁଁ ମରିଯାଉଛି, ମୋ ପ୍ରେମିକା ମୋତେ ନେଇକି ମଶାଣିକୁ ନେଇକି ଯାଉଛି।
କ'ଣ ସେ ସଂଳାପ ଟିକେ କୁହନ୍ତୁ।
ପାଖରେ ଦେଖିଲେ ସ୍ୱର୍ଗ ପରି ଲାଗେ, ଦୂରେଇ ଗଲେ ମୋ ପ୍ରାଣ ଚାଲିଯାଏ। ପାଖରେ ଦେଖିଲେ ସ୍ୱର୍ଗ ପରି ଲାଗେ, ଦୂରେଇ ଗଲେ ମୋ ପ୍ରାଣ ଚାଲିଯାଏ। ମନେ ପଡ଼ିଗଲେ ରଙ୍ଗ ତୁଳି ଧରି, ମନେ ପଡ଼ିଗଲେ ରଙ୍ଗ ତୁଳି ଧରି ତମ ଚିତ୍ର ଆଙ୍କି ଦିଏ। ରଙ୍ଗ ତୁଳି ଧରି କେତେ ଚିତ୍ର ମୁଁ ଆଙ୍କିଛି, କେତେ ଲିଭେଇଛି, କେତେ ଗଢ଼ିଛି, କେତେ ଭାଙ୍ଗିଛି। ଏ ଭଙ୍ଗାଗଢ଼ା ଦୁନିଆ ଭିତରେ ମୁଁ କ'ଣ ବଞ୍ଚିଛି ଯେ ତମକୁ ବଞ୍ଚେଇବି? କେତେ ଆଶା ଥିଲା, ତମକୁ କନିଆ ସଜେଇ ଆମ ଘରକୁ ନେଇଥାନ୍ତି। କେତେ ସ୍ୱପ୍ନ ଥିଲା, ତମ କୋଳରେ ମଥା ରଖି ଏ ଆକାଶ ଅଗଣାରୁ ତାରା ଫୁଲ ଗଣିଥାନ୍ତି। କେତେ ବିଶ୍ୱାସ ଥିଲା, ତମ ପଣତରେ ମୁହଁ ଚାଖି ମୋ ପ୍ରେମର ତାଜମହଲ ଗଢ଼ିଥାନ୍ତି। ହେଲେ କଣ କଲ, କଣ କଲ ତମେ? ମୋର ସବୁ ଆଶା ଭରସାକୁ ପାଦରେ ଆଡ଼େଇ ଦେଇ ମତେ ଦେବଦାସ ସଜେଇ ଦେଲ, ଦେବଦାସ ସଜେଇ ଦେଲ ମତେ, ଦେବଦାସ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ କେତେ ସୁନ୍ଦର ଡାଇଲଗ, ଲଭ୍ ରୋମାଞ୍ଚ ଭରା ଏ ଡାଇଲଗ। ରାଜନନ୍ଦିନୀର ଏ କ'ଣ ନାଟକ ଥିଲା?
କାହ୍ନାରେ କାହ୍ନା ଆଉ କନ୍ଦା।
କାହ୍ନାରେ କାହ୍ନା ଆଉ କନ୍ଦାନା। ସେଥିରେ ଆପଣଙ୍କର ପାର୍ଶ୍ୱ ନାୟକ ଥିଲା ନା?
ପାର୍ଶ୍ୱ ନାୟକ, କିନ୍ତୁ ନାୟକ ଠାରୁ ଭଲ ବେଶୀ ଇମ୍ପାକ୍ଟେବଲ।
ଇମ୍ପାକ୍ଟ ଥିଲା, କାହାଣୀରେ ଆପଣଙ୍କର ଗୁରୁତ୍ୱ ରହୁଥିଲା।
ବହୁତ।
ଆପଣ ଯୋଉ ନେଗେଟିଭ ଚରିତ୍ରକୁ ଆସିଲେଣି, କେବେଠୁ ନେଗେଟିଭ କଲେଣି?
ଏ ନେଗେଟିଭ ମୋର ଫାଷ୍ଟ ଆରମ୍ଭ ତାରିଣୀରେ ମୋର ଗୋଟେ ଆଣ୍ଟି କ୍ୟାରେକ୍ଟର ପଡ଼ିଥିଲା। ସେବେଠୁ ମାନେ ଫାଷ୍ଟ ନାଟକ ସେ ଥିଲା, ମୋରି ନାଁରେ ନାଟକ ଥିଲା, ଜୀବନ ଖୋଜୁଛି ଜରା ନିବାସ। ଆଉ ନେଗେଟିଭ ସେ ତ ଗୋଟେ ବାପା ମାଙ୍କର ଗୋଟେ ଅବାଧ୍ୟ ପୁଅ ହିସାବରେ, ଭଲ ଏଜୁକେଟେଡ, କିନ୍ତୁ ବାପା ମାକୁ ଭାଇ କଥାରେ ପଡ଼ିକି ଅଲଗା କରିଦଉଛି। ବାପା ମୋ ଭାଇ ପାଖରେ ରହୁଛି, ମା ମୋ ପାଖରେ ରହୁଛି।
କଟି କଟି ଡବଲ କଟି ଆଜି ବହୁତ ଘରେ ସୁପର ହିଟ୍ ହେଲାଣି। ଦର୍ଶକ କାହାଣୀକୁ ନେଇକି ଭଲ କମେଣ୍ଟସ୍ ଦେଉଛନ୍ତି, ବଢ଼ିଆ ନାଟକ ହେଇଛି ବୋଲି କହୁଛନ୍ତି। ଜୀବନପତିଙ୍କର ଗୋଟେ ସଂଳାପ ଶୁଣିବାକୁ ଚାହିଁବେ ଦର୍ଶକ।
ଟଙ୍କା ପଛରେ ଏଠି ସମସ୍ତେ ଧାଉଁଛନ୍ତି, ଟଙ୍କା ଯୁଆଡେ ପୃଥିବୀ ସିଆଡେ। ହେଲେ ବିନୟ ମହାପାତ୍ରଟା ମରଣ ପଛରେ ଧାଉଁଛି, ଡାକୁଛି, ହେ ମରଣ, ତୁ ଟିକେ ଅଟକି ଯା। ତୋର ସିନା ଚାରିଟା ଗୋଡ, ହେଲେ ମୋର ପରା ଦିଟା। ମୁଁ ଆଉ ତୋ ସାଙ୍ଗରେ ଧାଇଁ ପାରୁନି ରେ ମରଣ, ମତେ ତୁ ସାଙ୍ଗରେ ନେଇକି ଯା। ଆରେ ମରଣ, ମୋ ହାତକୁ ଟିକେ ଧ। ସେଠି ମ୍ୟାନେଜର କହୁଛି, ଏତେ ଖୁସି ଭିତରେ ତମେ ହସୁଛ କେମିତି? ୟେସ୍, ହସୁଛି। କାହିଁକି ହସୁଛି ଜାଣିଛ? ମଞ୍ଚରୁ ମୋ ଅଭିନୟ ସରି ସରି ଆସୁଛି, ମୋର ରଙ୍ଗ ପୋଛି ବିଦାୟ ନେବାକୁ ହବ। ହେଲେ ସମୟଟା ବିଦାୟ ବେଳରେ ମୋ ସହିତ ସେଲଫି ମାଗୁଛି ତ, ସେଇଥିପାଇଁ ସମୁଦ୍ର ମାପର ଦୁଃଖକୁ ଛାତିରେ ଚାପି ଧରି ମୁଁ ହସୁଛି, ହସୁଛି ମୁଁ। କିନ୍ତୁ ମୋ ଜୀବନର ଗୋଟାଏ ଦୁଃଖ, ଖେଳ ପଡ଼ିଆରେ ହାରି ଯାଇଥିଲେ ନେକ୍ସଟ ମ୍ୟାଚରେ ଜିତିବାର ସମ୍ଭାବନା ଥାନ୍ତା। ଭାଗ୍ୟର ପ୍ଲେଗ୍ରାଉଣ୍ଡରେ ହାରି ଯାଇଛି ତ ଆଉ ଜିତିବାର ଚାନ୍ସ ହିଁ ନାହିଁ।
ନିହାତି ମନଛୁଆଁ ହୃଦୟସ୍ପର୍ଶୀ ଡାଇଲଗ ଜୀବନ ପତିଙ୍କର। ଚଳିତ ବର୍ଷର ନାଟକ ରଙ୍ଗମହଲର ଯେଉଁଟା କଟି କଟି ଡବଲ କଟି, ଫାଷ୍ଟ ଯେତେବେଳେ ମଞ୍ଚକୁ ଚଢ଼ିଲେ ଡାଇଲଗ ଭୁଲିଯିବା, ଏବେ ଯେମିତି ପୁରା ଫ୍ଲୁଏନ୍ସି କହୁଛନ୍ତି ଟିକେ, ଆପଣ ସିରିଏଲ ଦୁନିଆ, ଯାତ୍ରା ଦୁନିଆ କେମିତି ଥିଲା ସେ ସମୟଟା ପ୍ରଥମେ?
ସିରିଏଲ ଦୁନିଆ ଆକ୍ଚୁଆଲି ସିରିଏଲ ଟୁ ଯାତ୍ରା ବହୁତ ଡିଫିକଲ୍ଟ। ସିରିଏଲରେ ଆମେ ରିଟେକ୍ କରିପାରିବା, କିଛି ଏକ୍ସପ୍ରେସନ୍ ହେଲାନି ଆଉ ଥରେ କାଟିକି କରିପାରିବା, ଡାଇଲଗ୍ ହେଲାନି କରିପାରିବା। କିନ୍ତୁ ଯାତ୍ରା ସମ୍ପୂର୍ଣ୍ଣ ଅଲଗା। ଗୋଡ଼ ନଖ ଠାରୁ ଆରମ୍ଭ କରିକି ମୁଣ୍ଡ ଚୂଳ ପର୍ଯ୍ୟନ୍ତ ପୁରା ଟୋଟାଲ ପ୍ରେଜେଣ୍ଟ କରିବାକୁ ପଡ଼ିବ ଦର୍ଶକମାନଙ୍କ ସାମ୍ନାରେ। ପ୍ରଥମେ ଯେତେବେଳେ ମୁଁ ଷ୍ଟେଜ୍ ଚଢ଼ିଲି, ଫାଷ୍ଟ ଡେ ମୋର ଥିଲା, ଫାଷ୍ଟ କ୍ୟାମ୍ପ ଆମର ଥିଲା ଢେଙ୍କାନାଳ ସାଇଡ଼୍ରେ, ଫାଷ୍ଟ କ୍ୟାମ୍ପ ଥିଲା। ମୁଁ ଠାକୁରାଣୀ ଡାକିଲି, ମୁଁ କହିଲି କିଛି ଜାଣିନି ମା, କରୁଛି ଚରିତ୍ର, ଯାହା ହବ ଦେଖାଯିବ। କିନ୍ତୁ ଗୋଟେ ମନ ଭିତରେ ଏକ୍ସାଇଟେଡ୍ ଥିଲା, ଡର ନଥିଲା, କାରଣ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଏଇଟା କ'ଣ ଗୋଟେ ଦେଖିବା।
କାହିଁକି ନା ଆଗରୁ ଅଭିନୟର ଛାପ ଲାଗି ସାରିଛି ଆପଣ।
ତା ଆଗରୁ ବୋଧେ ଠାକୁରାଣୀଙ୍କର ଆଶୀର୍ବାଦ ଥିଲା। ମୁଁ ଛୁଆଟି ବେଳୁ ଅଭିନୟ ପାଇଁ ବହୁତ ମାଡ଼ ଖାଇଛି ଆଜ୍ଞା। ମାନେ ମୋର 10th exam ଥିଲା, ବୋର୍ଡ ପରୀକ୍ଷା, 3 ଦିନ ଥିଲା। ଆମର ଗୋଟେ ଗାଁରେ ପ୍ଲେ ହଉଥିଲା, ସେଠି ହିରୋଙ୍କର ସାନ ଛୋଟ କ୍ୟାରେକ୍ଟର ଯୋଉ ଥିଲା, ମୁଁ ଯାଇକି ଲୁଚି ଲୁଚିକି ସେ ପାର୍ଟଟା କରୁଥିଲି। କରିକି ଆସିଲି, ବାପା ଦେଖିଲା ବେଳକୁ ତଳେ ଠିଆ ହେଇଛନ୍ତି। ମାଡ଼ ମାନେ ସେଇଠୁ ମାଡ଼ ଆରମ୍ଭ ହେଲା ଘର ପର୍ଯ୍ୟନ୍ତ। ତାପରେ ମୁଁ ଯାଇକି ମେଟ୍ରିକ ପରୀକ୍ଷା ଦେଇଛି। କଲେଜରେ କୌଣସି ଏମିତି କିଛି ଫଙ୍କସନ୍ ନାହିଁ ଯୋଉଥିରେ ମୁଁ ସେଥିରେ ପାର୍ଟ କରିବିନି ଆଗେ। ମାନେ କୌଣସି ଡ୍ୟାନ୍ସ ପ୍ରୋଗ୍ରାମ ହଉ କି ଆକ୍ଟିଂ ହଉ, ଫ୍ୟାସନ୍ ଶୋ ହଉ, ମୁଁ ଆଗେ ସେଥିରେ ପାର୍ଟ ନେବି।
ଜୀବନ କବିଙ୍କ ଭଳି କଳାକାରଙ୍କୁ ଆପଣ ପାଖରେ ପାଇଛନ୍ତି, କେମିତି ଲାଗନ୍ତି ସେ ଆପଣଙ୍କୁ?
ମୋତେ ବଡ଼ ଭାଇ ଭଳିଆ ଲାଗନ୍ତି ଆକ୍ଚୁଆଲି। ଆଉ ଏତେ ସରଳ ମଣିଷ, ନିରୀହ ମଣିଷ, ଆଉ ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ ମୋତେ ମୁଁ ସେଥିରେ ମାନେ ମୁଁ ଭାବେ ମଣିଷ ଏତେ ସରଳ, ଏତେ ନିରୀହ ହେଇପାରନ୍ତି, ସମସ୍ତଙ୍କୁ ହାତ ଯୋଡ଼ିକି, କିଏ ଗୋଟେ ଦର୍ଶକ ଗୋଟେ ଫଟୋ ଉଠେଇବାକୁ ଆସିଲେ ବି ସେ ଏମିତି ହାତ ଯୋଡ଼ନ୍ତି। ମୁଁ ତାଙ୍କର ଯେଉଁ ବ୍ୟବହାରଟାରେ ବହୁତ ମାନେ ମୋତେ ଲାଗେ କାଶ ମୁଁ ତାଙ୍କ ପାଖରୁ କିଛି ଗୁଣ ପାଇପାରିବି। ଆଉ ତାଙ୍କରି ଆଶୀର୍ବାଦ ମୁଁ କେବଳ ମାଗିବି ଯେ ଆଶୀର୍ବାଦ କରନ୍ତୁ ଆମ ଭଳି ନୂଆ ନୂଆ କଳାକାର ମାନେ ଆପଣଙ୍କ ଜାଗାକୁ ନ ଯାଇପାରିଲେ ବି ଆପଣଙ୍କ ପାଖାପାଖି ଆମେ ପହଞ୍ଚି ପାରୁ। ଆଉ ଲୋକମାନେ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ଆମକୁ ବି ସେତିକି ଟିକେ ଭଲ ପାଇବା ମିଳିଲେ, କାରଣ କଳାକାର ଆଜ୍ଞା ଲୋଭି, ଆମକୁ ବି ସେତିକି କଳା ମାନେ ସେତିକି ଟିକେ ଦର୍ଶକ ଯଦି ଭଲ ପାଇବା ଦେବେ, ଆମେ ବି ବହୁତ ଖୁସି ହେବୁ।
ଜୀବନ କବି ହାଫ୍ ସେଞ୍ଚୁରୀ ମାରିବାକୁ ଯାଉଛନ୍ତି, ହୁଏତ ଯାତ୍ରା ଜଗତର ପ୍ରଥମ ଅଭିନେତା ବୋଧହୁଏ 50 ବର୍ଷ ପୂର୍ଣ୍ଣ କରିବେ। ଆପଣଙ୍କୁ ଲାଗୁଛି ପୂର୍ଣ୍ଣ କରିପାରିବେ?
ସେଇଟା କିଏ କହିବ ଆଜ୍ଞା?
ଆପଣଙ୍କର ଇଚ୍ଛା ଅଛି?
ଇଚ୍ଛା ଅଛି, ମୁଁ ହାଫ୍ ସେଞ୍ଚୁରୀଟେ ମାରିବି। ସବୁବେଳେ ଉପରବାଲା ଆଉ ମୋ ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ବି ତ ମୁଁ ଯାଇପାରିବି, ନହେଲେ କେମିତି? ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ବିନା।
ଆଶୀର୍ବାଦ ତ ନିଶ୍ଚିତ ଅଛି। ଆପଣ ଆଜି ପର୍ଯ୍ୟନ୍ତ ଏଇଠି ପହଞ୍ଚିଛନ୍ତି, ଏତେ ନାଁ କମେଇଛନ୍ତି। ସାର୍, ଏଇ ନାଟକରେ ଏଇ କଳାକାରମାନଙ୍କ କଥା ଯେତେବେଳେ ଆସୁଛି, କେଉଁ କେଉଁ କଳାକାରମାନେ ଆପଣଙ୍କ ସମୟର ଯେଉଁଟା ଆପଣ ତାଙ୍କୁ ଭଲ ପାଆନ୍ତି, ଅନୁସରଣ କରୁଥିଲେ, ତାଙ୍କର ଡାଇଲଗ୍ ଶୁଣିବା ପାଇଁ ଇଚ୍ଛା କରୁଥିଲେ?
ଆଜ୍ଞା, ମୋ ସମୟ କଳାକାର ଆଉ କେହି ନାହାନ୍ତି ପରେ ଅର୍ଧେ ଅର୍ଧେ
ଚାଲିଗଲେଣି। ସେ ସମୟର କଳାକାର ଭିତରେ ଗୋଟେ ଏମିତି କଳାକାରଙ୍କ ନାଁ କୁହନ୍ତୁ ଯାହାକୁ ଜୀବନ କବି ଭଲ ପାଉଥିଲେ, ନା ନା ଏ କଳାଙ୍କର ଆଙ୍କର ଡାଇଲଗ ମୋତେ ଭଲ ଲାଗୁଛି, ଆପଣ ପ୍ରେରଣା ପାଇଥିବେ।
ମୁଁ ଜଣେ କଳାକାରଙ୍କ ହାବୁଡ଼ରେ ପଡ଼ିଥିଲି ସେତେବେଳେ, ସେ ହେଉଛନ୍ତି ବାଲେଶ୍ୱର ଖଇରା ତାଙ୍କ ଘର। ସେ ଗୌରୀ ଗଣନାଟ୍ୟରେ ଥିଲେ। ହାଇଟ୍ ବହୁତ କମ୍, କିନ୍ତୁ ହିରୋ କରୁଥିଲେ ବଢ଼ିଆ। ତାଙ୍କର ନ୍ୟାଚୁରାଲ ଆକ୍ଟିଂ ସେତେବେଳେ, ତା କଥା କହିବାର ଢଙ୍ଗ ବି ବହୁତ ବଢ଼ିଆ।
ଏଇ ପିଢ଼ିର କଳାକାର ଏବେ ବି ଯିଏ ଯାତ୍ରାରେ ଅଛନ୍ତି, ମଞ୍ଚ ବାହାରେ ବି ଅଛନ୍ତି, ଏମାନଙ୍କୁ କେମିତି ଜାଣନ୍ତି, କାହା ସହିତ ବେଶୀ ଘନିଷ୍ଠ?
ସେମାନଙ୍କ ସାଙ୍ଗରେ ମୁଁ ତ ଚଳିନି, ଚଳିଛି ପ୍ରମୋଦ ଦାସଙ୍କ ସହିତ।
ପ୍ରମୋଦ ଶତପଥୀ।
ପ୍ରମୋଦ ଶତପଥୀ। ଆମେ ପ୍ରମୋଦ ଶତପଥୀ, ମୁଁ ଟୁକୁ ନାନା ଜାଣିଛି।
ଟୁକୁନାନା ନାଁରେ ସମସ୍ତେ ଯାତ୍ରାରେ
ମୁଁ ଟୁକୁ ନାନା ଜାଣିଛି। ଆମେ ସାଙ୍ଗ ହେଇକି ଥିଲୁ କଳିଙ୍ଗ ଗଣନାଟ୍ୟରେ। ଆଉ ସିଏ ବହୁତ ଭଲ ପାଆନ୍ତି, ଏମିତି ଭଲ ପାଆନ୍ତି କହିବା କଥା ନୁହଁ। ସବୁବେଳେ ଗେଲ, ସବୁବେଳେ। ମୁଁ ଯଦି ତାଙ୍କୁ କହିବି, ନା ନା କ'ଣ ଆଉ ଟିକେ ବେଳା କେମିତି ଅଛି ଟିକେ, ନା ତମର ଜଳୁଛି ସବୁବେଳେ, ମତେ କିଛି କହନି। ମୁଁ ଯେତେବେଳେ ନନା ଟିକେ କୁହ କ'ଣ ହେଇଛି, ମୁଁ ବି ଲେଖା ଲେଖି କରୁଥିଲି ତାଙ୍କ ପାଖରେ, ମାନେ ସେ ଯାହା କହିଦେବେ ମୁଁ ଲେଖିବି, କିନ୍ତୁ ସିଏ କେତେବେଳେ ମୋର ଖରାପ କହିବେନି। ମୁଁ ତ କହିଲି, ନା ସମସ୍ତଙ୍କର କହୁଛନ୍ତି, ମୋର ଟିକେ କୁହନ୍ତୁ। ନା ତମର ବା ଜଳୁଛି, ତମର କିଛି ନାହିଁ।
ଜୀବନପତିଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ସଂକ୍ଷେପରେ ଉତ୍ତର ଆପଣ ରଖିବେ, ଯାତ୍ରା ଆଗକୁ ଜାରି ରହିବ ନା ଆଉ କିଛି ପ୍ଲାନ୍ ଅଛି?
ସେଇଟା ଭଗବାନଙ୍କର ଇଚ୍ଛା, ମା ବୈଷ୍ଣୋଦେବୀଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ସେଇଟା ଜାରି ରହିବ। କିନ୍ତୁ ମୋର ପର୍ସନାଲ ଭ୍ୟୁ କହିବାକୁ ଗଲେ ମୁଁ ଚାହୁଁଛି ଯାତ୍ରା ଜୀବନଟା ମୋର ଶେଷ ଜୀବନ ପର୍ଯ୍ୟନ୍ତ ଚାଲି ରହୁ। କାରଣ ଏବେ ଆଗେ ମୁଁ ଏଇଟାକୁ ଡିନାଏ କରୁଥିଲି ଯାତ୍ରାକୁ ଆସିବିନି ବୋଲି, କିନ୍ତୁ ଏବେ ଲାଗୁଛି ଯେ ଯାତ୍ରା ବିନା ମୁଁ ବଞ୍ଚି ପାରିବିନି।
ଯେଉଁଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫେରେନହାଇଟ୍ରୁ 0 ଡିଗ୍ରୀ ଫେରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ୍ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଏ ଅଦୃଶ୍ୟ ଆର୍ଟଟା ଆପେ ଆପେ ଲିଭିଯିବ। ମ୍ୟାଡ଼ାମ୍, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ। ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ, କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ବହୁତ ବହୁତ ଧନ୍ୟବାଦ। ତେଣୁ ଆଜିର ସମାଜ ଲାଇଫର ଷ୍ଟୁଡ଼ିଓ ଆଲୋଚନାକୁ ଆମେ ଏଇଠି ବିରାମ ଦେଉଛୁ। ପୁଣି ଅତିଥିଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.